ନିଖିଳ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଉମରକୋଟ ବ୍ଲକ ସ୍ଥାନୀୟ ନୂତନ ବସଷ୍ଟାଣ୍ଡରୁ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘର ଦାବିଗୁଡ଼ିକ ଥିଲା ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦ କରି 6 ବର୍ଷର ସେବା ଅବଧିକୁ ମୂଳ ଚାକିରିରେ ଅନ୍ତର୍ଭୁକ୍ତ କରିବା, ଅବିକଳ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦରମା ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ସମସ୍ତ ଶିକ୍ଷକଙ୍କୁ ପୁରୁଣା ପେନ୍ସନ୍ ଦେବା।
ଆଜି କେଉଁ ଉଦ୍ଦେଶ୍ୟରେ ରାଲି ଆରମ୍ଭ କରିଥିଲେ, ଦାବି କ'ଣ?
ଆଜି ଆମର ନିଖିଳ ପ୍ରାଥମିକ ଶିକ୍ଷକ ସଂଘ, ମିଳିତ ଶିକ୍ଷକ ସଂଘ ତରଫରୁ ଆହ୍ୱାନ କ୍ରମେ ଏହି ରାଲି ଆୟୋଜନ କରାଯାଇଥିଲା। ଏଥିରେ ଦାବି ଥିଲା ଓଲ୍ଡ ପେନ୍ସନ୍, ପୁରୁଣା ପେନ୍ସନ୍ ଉଚ୍ଛେଦ ଏବଂ ଆମର ଯେଉଁ 6 ବର୍ଷିଆ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥିଲା, ତାକୁ ବନ୍ଦ କରି ଆମକୁ ଛଅଟି ଇନକ୍ରିମେଣ୍ଟ ଦିଆଯାଉ ଏବଂ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ।
ଏହି ରାଲିରେ ସଭାପତି ଦେବୀପ୍ରସାଦ ପଟ୍ଟନାୟକଙ୍କ ସହ ସମ୍ପାଦକ ନରେଶ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଗଣେଶ ପ୍ରସାଦ ରଣା, ଶ୍ରୀନିବାସ ପାଢ଼ୀ, ତ୍ରିପତି ପଟ୍ଟନାୟକ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।